ଓବିସିକୁ ନେଇ ଖେଳ ଖେଳୁଛି କିଏ? ବିଜେଡି ନା ବିଜେପି? ଓବିସିଙ୍କ ଭାବାବେଗକୁ ନେଇ ଖେଳ। ରାଜନୀତିର ମୋହରା ପାଲଟିଗଲେ କି ଓବିସି ସଂରକ୍ଷଣ? ଧର୍ମେନ୍ଦ୍ର ବବି ମୁହାଁମୁହିଁ। ଓବିସି ସଂରକ୍ଷଣ ନେଇ ଓଡ଼ିଶା ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟୁଇଟ୍ କରିବା ପରେ ଏହାର ଜବାବ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିଜର ଚିରାଚରିତ ଢଙ୍ଗରେ ସେ ଧର୍ମେନ୍ଦ୍ରଙ୍କୁ ଭାଇ ସମ୍ବୋଧନ କରି ଏଥିପାଇଁ ବିଜେପି ତୁଚ୍ଛା ରାଜନୀତି କରୁଛି ବୋଲି ସେ ପାଲଟା ଟୁଇଟ୍ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେଡି ଓବିସି ବର୍ଗର ପ୍ରାର୍ଥୀଙ୍କ ଲାଗି 40% ସଂରକ୍ଷଣ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଦରକାର ହେଲେ ଏହାକୁ 50% ମଧ୍ୟ କରାଯିବ। ତେବେ ଏଭଳି କରିବା ପାଇଁ ବିଜେପିର ସାହସ ଅଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ନିଜେ ଧର୍ମେନ୍ଦ୍ର ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଥିଲେ ମଧ୍ୟ ସୁପ୍ରିମକୋର୍ଟ କାହିଁକି ସମ୍ପୃକ୍ତ ରାଜ୍ୟର ଓବିସି ସଂରକ୍ଷଣ ନୀତିକୁ ଅଗ୍ରାହ୍ୟ କରିଦେଇଛନ୍ତି ବୋଲି ଟୁଇଟ୍ କରି ସେ ଧର୍ମେନ୍ଦ୍ରକୁ ଚିଗୁଲାଇଛନ୍ତି। ଏନେଇ ବିଜେଡିର ପ୍ରତିବଦ୍ଧତା କ'ଣ ତାହା ସମସ୍ତେ ଜାଣିଛନ୍ତି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜର ମତ ରଖିଛନ୍ତି।
ପଛୁଆ ବର୍ଗଙ୍କ ପାଇଁ ଯଦି କିଏ ବିଧାନସଭାରେ ଲଢ଼େଇ କରିଥିବେ ଏବଂ ରାସ୍ତାରେ ରାଜରାସ୍ତାରେ ଲଢ଼େଇ କରିଥିବେ, ଆମେ ସ୍କୁଲ ଲେବୁଲରୁ କଲେଜ ଲେବୁଲରୁ ଲଢ଼େଇ କରି ଆସିଛୁ। ଆମର କମିଟମେଣ୍ଟ କେତେ, ଆମ ଦଳର କମିଟମେଣ୍ଟ କ'ଣ କେତେ ଏବଂ ରାଜ୍ୟସ୍ତର ଏବଂ ନ୍ୟାସନାଲ ସ୍ତରରେ ଦଳମାନଙ୍କର ଆଭିମୁଖ୍ୟ ସଂରକ୍ଷଣ ମୁଦ୍ଦା ଉପରେ କେତେ ଆମେ ଜାଣିଛୁ। ସବୁବେଳେ ଭାରତର ଆଇନ ବ୍ୟବସ୍ଥା ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟ ବିଭିନ୍ନ ପାବନ୍ଦି କରିଛନ୍ତି। ଯେଉଁ ପାବନ୍ଦି କରିଛନ୍ତି ତାକୁ ଆମେ ଅତିକ୍ରମ କରିବା ପାଇଁ ଯେଉଁ ସିଷ୍ଟମକୁ ମାନେ ବାହାର କରିବା ପାଇଁ ସେମାନେ କହିଛନ୍ତି, ତାକୁ ବହୁତ ଦିନରୁ ହେଇନାହିଁ, ତାକୁ ଆମେ ଆରମ୍ଭ କରିଛୁ ରାଜ୍ୟ ସରକାର ସିନ୍ସିୟରଲି। ଆଉ ଏ ଡାଟାବେସ୍ ତିଆରି କଲା ପରେ ଥିଙ୍ଗସ୍ will com out. କିନ୍ତୁ ଆମର କମିଟମେଣ୍ଟ ଫର୍ ସଂରକ୍ଷଣ ଉପରେ ମାନେ କୌଣସି ପ୍ରଶ୍ନବାଚୀ ନ ହେବା ଉଚିତ।
ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ନେଇ ଓଡ଼ିଶା ସରକାର ଆଇନଗତ ଓ ଯୁକ୍ତିସଙ୍ଗତ ଦିଗରେ ଯାଉନାହାନ୍ତି ବୋଲି ଧର୍ମେନ୍ଦ୍ର ଟୁଇଟ୍ କରିଛନ୍ତି। ତାଙ୍କୁ ସମର୍ଥନ କରିଛି ରାଜ୍ୟ ବିଜେପି। 52 ଭାଗ ଓବିସିଙ୍କ ସ୍ୱାର୍ଥ ରକ୍ଷା ଲାଗି କାହିଁକି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିନାହାନ୍ତି ବୋଲି ଦଳର ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ ପ୍ରଶ୍ନ କରିଛନ୍ତି।
ଓବିସି ବର୍ଗଙ୍କୁ, ଯାହାଙ୍କର ସଂଖ୍ୟା 52 ଭାଗ, ତାଙ୍କ ସ୍ୱାର୍ଥକୁ ଉପେକ୍ଷା କରୁଛନ୍ତି, ତାଙ୍କୁ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରାଉଛନ୍ତି। ଆମେ କିଛି କରିନୁ, କୋର୍ଟ କରିଦେଲା ବୋଲି କହୁଛନ୍ତି। ମାନନୀୟ ଆଇନ ମନ୍ତ୍ରୀ ରାଜ୍ୟର, ସିଏ ବି ଏକ ମିଛ କଥା କହୁଛନ୍ତି। ରାଜ୍ୟର ଆଡ଼ଭୋକେଟ୍ ଜେନେରାଲ କ'ଣ ତଥ୍ୟ ଉପସ୍ଥାପନ କଲେ? ଯେଉଁ ଟ୍ରିପୁଲ ଟେଷ୍ଟରେ ରାଜ୍ୟ ସରକାର ପାସ୍ କରିପାରିଲେ ନାହିଁ କାହିଁକି?
ଓବିସି ସଂରକ୍ଷଣ ବିନା ପଞ୍ଚାୟତ ନିର୍ବାଚନ କରାଯିବ ନାହିଁ। ଏନେଇ ସର୍ବସମ୍ମତ କ୍ରମେ ମଧ୍ୟପ୍ରଦେଶ ବିଧାନସଭାରେ ଏକ ପ୍ରସ୍ତାବ ପାରିତ ହୋଇସାରିଛି। ମାତ୍ର ଓଡ଼ିଶାରେ କିନ୍ତୁ ସେଭଳି କିଛି କରାଯାଇ ନାହିଁ। Bureau report, Odisha reporter.